ଗୁଣ୍ଡା ଗ୍ୟାଙ୍ଗ ଡର, ଅର୍ଥାତ୍ ଗୁଣ୍ଡା ଭଳି ବ୍ୟବହାର, ଗ୍ୟାଙ୍ଗ ତିଆରି କରି ଲୋକଙ୍କୁ ଭୟଭୀତ କରିବା ଏବଂ ଡର ବଢ଼ାଇବା ଏମାନଙ୍କର ଅସଲ ଉଦ୍ଦେଶ୍ୟ। କଟକ, ଭୁବନେଶ୍ୱର, ବଲାଙ୍ଗୀର ପରେ ଏବେ ପୁରୀରେ ଏ ଭାଇଗିରି ନିଶା ଦେଖିବାକୁ ମିଳୁଛି। ମୋବାଇଲ ଫୋନ୍ରୁ ମୋବାଇଲ ଫୋନ୍କୁ ଏହି ଭିଡ଼ିଓ ଏବେ ଘୁରି ବୁଲୁଛି। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ତେବେ 5ଟି ଭିଡ଼ିଓ ଭାଇରାଲ ହୋଇଥିବା ପୋଲିସର ନଜରକୁ ଆସିଛି ଏବଂ ଚନ୍ଦନପୁର ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣର ଭିଡ଼ିଓ ଭାଇରାଲ ହୋଇଛି। ଆଉ ଜଣେ ଯୁବକ ତାଙ୍କ ଷ୍ଟାଟସରେ ଖଣ୍ଡା ଧରି ଫଟୋ ପୋଷ୍ଟ କରିଛନ୍ତି। ତେବେ ପୁରୀ ପୋଲିସ ସମସ୍ତ ଫଟୋ ଏବଂ ଭିଡ଼ିଓକୁ ଯାଞ୍ଚ କରୁଛି। ଯାଞ୍ଚ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ତେବେ ଗତ କିଛି ମାସ ଧରି ପୁରୀ ପୋଲିସ ବେଆଇନ ନିଶା କାରବାର ସହିତ ଦାଦାବଟି ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପୁରୀ ଟାଉନରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଆମେ ବିଲକୁଲ ଆଲାଉ କରୁନାହୁଁ, ନା ହିଁ କରାଯିବ। ଜୋରଦାର ଆଣ୍ଟି ସୋସିଆଲ ଡ୍ରାଇଭ୍ ଆଗରୁ ଚାଲିଛି। ଦାଦାବଟି ହଉ କିମ୍ବା କୋରେକ୍ସ ହଉ, जो भी ଆମେ ନୋଟିସ୍ରେ ଆମେ ଆସୁଛୁ, ଯେଉଁ କିଛି ଲୋକ ଏ ଯେଉଁ ଷ୍ଟାବିଂ ଯେଉଁ କରୁଥିଲେ, ସମସ୍ତ ଉପରେ ଲିଗାଲ ଆକ୍ସନ୍ ନିଆ ହେଇଛି। ଯାହା ବି ଆମେ ନୋଟିସ୍ରେ ଆସୁଛୁ, ଆମେ ପ୍ରିଭ୍ୟୁରେ ଅଛି, ବେସ୍ଡ ଅନ୍ ଏଭିଡେନ୍ସ 100% ଆମେ ଲିଗାଲ ଆକ୍ସନ୍ ନେବୁ। ଆମେ ଦେଖନ୍ତୁ, ଆମେ ତାକୁ ଏଭିଡେନ୍ସ ବେସ୍ଡ ଉପରେ ଯିବ। ଭିଡ଼ିଓ ଆମର ପ୍ରିଭ୍ୟୁରେ ଅଛି, जो जो ଏଭିଡେନ୍ସ ବେସ୍ଡ ଇଲିଗାଲିଟି ଆସିବ ତା ଉପରେ ଆକ୍ସନ୍ ହେବ। ପାଞ୍ଚଟା, ଆପଣ ତ ଗୋଟେ ଭିଡ଼ିଓ କହୁଛନ୍ତି, ଚାର ପାଞ୍ଚଟା ଭିଡ଼ିଓ ଆମର ରିଭ୍ୟୁରେ ଅଛି। କିଛି ଟିନେଜ୍ ଲୋକ ଅଛନ୍ତି, ଯେଉଁଠି ଆମେ ଆଣ୍ଟି ସୋସିଆଲ ଏଲିମେଣ୍ଟ ପାଇବ, ଯେଉଁଠି ଆମେ ଇଲିଗାଲିଟି ପାଇବ, ଆମେ ଆକ୍ସନ୍ ନେବୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେମାନେ ଭଲରେ ନିଜର ଏଜୁକେସନ୍ ଉପରେ ଧ୍ୟାନ ଦେବେ और ସୋସାଇଟିକୁ କେମିତି ଆଗକୁ ନେଇକି ଯିବା ସେଟା ଉପରେ ଫୋକସ୍ କରିବେ।
ନିହାତି ଅନ୍ୟପଟେ କେବିଏନ୍ ଗ୍ରୁପରେ ବର୍ତ୍ତମାନ ଯେଉଁମାନେ ରିମାଣ୍ଡରେ ଅଛନ୍ତି, ତେବେ ଦ୍ୱିତୀୟ ଦିନର ଜେରାରେ ମଧ୍ୟ ପୋଲିସ ଅନେକ ତଥ୍ୟ ଉଗାଳୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ଏବେ ପୁରୀ ମଧ୍ୟ ଲିଷ୍ଟରେ, ସେଠି ମଧ୍ୟ ଭାଇଗିରି ନିଶା ଘାରିଛି ଯୁବପିଢ଼ିଙ୍କୁ ଏବଂ ଉଦ୍ଦେଶ୍ୟ କ'ଣ? ଏବଂ ଏଭଳି ପୋଲିସ ତ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଏ ଚେର କେତେ ଲମ୍ବା? ଏମାନଙ୍କ ପଛରେ କିଏ ଉସ୍କାଉଛି? ଭବିଷ୍ୟତ ନଷ୍ଟ କରୁଛନ୍ତି ନା ଏମାନଙ୍କୁ ଭାଇଗିରିର ନିଶା ଲାଗିଛି?
ମାନେ କମ ବୟସର ଯୁବକ ପିଢି, ସେମାନେ ଗୋଟେ ହୁଇମିକାଲି ହଉ ବା ଗୋଟେ ଅନ୍ୟମାନଙ୍କୁ ଫଲୋ କରିକି ହଉ, ଦେଖାଯାଉଛି କେବଳ କଟକ, ଭୁବନେଶ୍ୱର ନୁହେଁ, ପୁରୀରେ ମଧ୍ୟ ଏଇ ଯୋଉ ଭାଇଗିରିର ନିଶା ବର୍ତ୍ତମାନ କମ ବୟସର ଯୁବପିଢି ମାନଙ୍କୁ ଘାରିଛି। ଯେଉଁମାନେ ଯୋଉ ବୟସରେ ପାଠ ପଢା ପ୍ରତି ଆକୃଷ୍ଟ ହେବା କଥା, ପାଠ ପଢାରେ ମନୋନିବେଶ କରିବା କଥା, ସେ ସମୟରେ ଯେହେତୁ ଗୋଟେ ସବୁଠାରୁ ସହଜ ମାଧ୍ୟମ ପାଲଟି ଯାଇଛି ସୋସିଆଲ ମିଡିଆ, ତେଣୁ ବିଭିନ୍ନ ଗ୍ୟାଙ୍ଗ କରି ନିଜ ନିଜ ଗ୍ୟାଙ୍ଗର ଉପସ୍ଥିତିକୁ ଜାହିର କରିବା ହିଁ ଏକମାତ୍ର ମୂଳ ଲକ୍ଷ୍ୟ, ଯାହାକି ଆଦୌ ବର୍ତ୍ତମାନ ସମାଜରେ ଗ୍ରହଣୀୟ ନୁହେଁ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ରକ୍ତ ଚରିତ୍ର ଗ୍ୟାଙ୍ଗ ହଉ ବା କଟକରେ ଅମାନିଆ ଷ୍ଟନ୍ ଗ୍ୟାଙ୍ଗ ହଉ, ଯେଉଁଭଳି ଭାବରେ କମିଶନରେଟ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାପରେ ମଧ୍ୟ ଦେଖାଯାଉଛି ଯେ ବିଭିନ୍ନ ଜିଲ୍ଲାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଶେଷ କରି ପୁରୀ ଜିଲ୍ଲା କଥା କହିବା, ପୁରୀର 5ଟି ଦୃଶ୍ୟ ଏଭଳି ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି। ବିଶେଷ କରି ଦେଖାଯାଉଛି ଚନ୍ଦନପୁର ଥାନା ଅଞ୍ଚଳରେ ଆପଣ ଯୋଉ ଭାଇରାଲ ହେଇଥିବା ଯୋଉ ଭିଡିଓଟିକୁ ଦେଖିବେ, ଅତି ସାଂଘାତିକ ଭିଡିଓ। ସେ ଭିଡିଓ ଜଣେ ଯୁବକ 5 ଜଣଙ୍କ ଉପସ୍ଥିତିରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ଅନ୍ୟମାନେ ତାକୁ ସୁଟିଂ କରୁଛନ୍ତି। ସେ ମୁଥ ପରେ ମୁଥ ମାରି ଚାଲିଛନ୍ତି, ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ଆକ୍ରମଣ କରୁଛନ୍ତି। କେବଳ ଏଇ ଚନ୍ଦନପୁର ଥାନା ଅନ୍ତର୍ଗତ ନୁହେଁ, ସମୁଦ୍ରକୂଳ ଥାନା ଅନ୍ତର୍ଗତ ମଧ୍ୟ ସୁଭାଷ ବୋଷ ଛକରେ ଜଣେ ଯୁବକ ନିଜ ଖଣ୍ଡା ଧରି ସୋସିଆଲ ମିଡିଆରେ ନିଜ ଫଟୋ ଷ୍ଟାଟସରେ ଛାଡିଛନ୍ତି। ଏଭଳି ଯୋଉ 5ଟି ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି, ତାହା ପୋଲିସର ନଜରକୁ ଆସିଛି ଏବଂ ଯାହା ଏସପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଆପଣ ଜାଣିଛନ୍ତି, ଗତ କିଛି ମାସ ଧରି ପୁରୀରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସେ ବ୍ରାଉନ ସୁଗାର ହଉ, କୋରେକ୍ସ ହଉ, ଦାଦାବଟି ଆଦାୟ କରାଯିବା ହଉ ବା ଯେଉଁମାନେ ବେଆଇନ ବାଲି ଏବଂ ମୋରମ ଚାଲାଣରେ ସମ୍ପୃକ୍ତ ଅଛନ୍ତି, ବିଶେଷ କରି ଯେଉଁମାନେ ଯୁବଗୋଷ୍ଠୀ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ଭିତରେ ଏକାଧିକ ମାମଲା ରୁଜୁ କରାଯାଇଛି। ଏସବୁ ସତ୍ତ୍ୱେ ମଧ୍ୟ ପୋଲିସକୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେବା ଆଦୌ ଗ୍ରହଣୀୟ ନୁହେଁ। ଯାହା ଏସପି କହିଛନ୍ତି, ସେମାନଙ୍କ ବିରୁଦ୍ଧରେ ତ ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେମିତି ଆପଣ ପଚାରୁଥିଲେ, ଯାହା ମୂଳ ଲକ୍ଷ୍ୟ ରହିଛି ସେମାନଙ୍କର, ସେମାନେ ନିଜର ଯୋଉ ଭାଇଗିରି ନିଶା, ଯୋଉ କମ ବୟସରେ ଯୋଉ ଭାଇଗିରି ହେବାର ଯୋଉ ନିଶା, ସିଏ ବଲିଉଡ ଚଳଚ୍ଚିତ୍ର ହଉ ବା ଓଲିଉଡ ଚଳଚ୍ଚିତ୍ର ହଉ ବା ବିଭିନ୍ନ ଗ୍ୟାଙ୍ଗକୁ ଅନୁସରଣ କରି ହଉ ବା ବିଭିନ୍ନ ଜିଲ୍ଲାରେ ଯୋଉଭଳି ଭାବରେ ସୋସିଆଲ ମିଡିଆରେ ସବୁ ଫଟୋ ଏବଂ ଭିଡିଓ ଭାଇରାଲ ହଉଛି, ତାକୁ
ଅନ୍ୟକୁ ଅନୁସରଣ କରି ଆଗକୁ ବଢିବାର ନିଶା, କିନ୍ତୁ ଆତଙ୍କୀ କାର୍ଯ୍ୟକଳାପ ଭଳି ଲୋକଙ୍କ ଭିତରେ ଭୟ ସଞ୍ଚାର କଲା ଭଳି। ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କେବିଏନ୍ ଗ୍ୟାଙ୍ଗର ମଧ୍ୟ ଜେରାରେ ଅନେକ ତଥ୍ୟ ହାସଲ କରିନେଇଛି ପୋଲିସ, କିନ୍ତୁ ଦରକାର ପଡ଼ିଲେ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ନିଆଯିବ ଏବଂ ଏ ରିମାଣ୍ଡ ପର୍ଯ୍ୟାୟ ସରିବା ପରେ। କିନ୍ତୁ ଏଇ ପର୍ଯ୍ୟନ୍ତ ଏ ଗ୍ୟାଙ୍ଗର ଅସଲ ଉଦ୍ଦେଶ୍ୟ କ'ଣ, ପଛରେ ଭିଡ଼ିଓ କେଉଁମାନେ ସୁଟ୍ କରନ୍ତି, ଏମାନଙ୍କ ମଧ୍ୟରେ ଆଉ କାହାର ସହଯୋଗ ରହୁଛି କି?
ଦେଖନ୍ତୁ ରାଧେଶ୍ୟାମ, ଯାହା ପୋଲିସ କହିଛି, ଡିସିପି ତାଙ୍କର ପ୍ରେସମିଟ୍ରେ କହିଛନ୍ତି, ଗୋଟେ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ଗୋଟେ ଦବଦବା ସୃଷ୍ଟି କରିବା ପାଇଁ, ଲୋକଙ୍କ ମନରେ ଯେଉଁଭଳି ଭାବରେ ଗୋଟେ ଡନ୍ ଭାବରେ ବା ପ୍ରତିଷ୍ଠିତ କରିବା ପାଇଁ ଏଇ ଭିଡ଼ିଓର କରାଯାଇଥିଲା। ତେବେ ୟା ପଛରେ କିଏ ଭିଡ଼ିଓ ସୁଟିଂ କରୁଥିଲା, କେଉଁଠି ସୁଟିଂ ହେଇଛି, ୟା ପଛରେ ଆଉ କ'ଣ କ'ଣ ରହିଛି, ବନ୍ଦୁକର ଯେଉଁ ମାରଣାସ୍ତ୍ର ଯେଉଁ ଦେଖାଇଥିଲା, ଆଜି ଦେଖିଲେ ଦୁଇଟି ଖେଳନା ବନ୍ଧୁକ ଦେଖାଗଲା, ସେଇଭଳି ଭାବରେ କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏମାନେ ସେଇଠୁ କେଉଁଠୁ ଆଣୁଛନ୍ତି, ଏସବୁକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାର ମାରାଥନ ଜେରା ଚାଲିଛି। ଆଉ ଯେଉଁ ବୁବୁ ଜେନା ଯିଏ ରହିଛି ମାଷ୍ଟର ମାଇଣ୍ଡ, ତାର ଅପରାଧିକ କାର୍ଯ୍ୟକଳାପ ଅଛି କେନ୍ଦ୍ରାପଡ଼ା ଅଞ୍ଚଳରେ, ରାଜନଗରରେ ତାର ଅପରାଧିକ କାର୍ଯ୍ୟକଳାପ ଅଛି।
ଆଚ୍ଛା,
ଏଇ ଗ୍ୟାଙ୍ଗର ମଧ୍ୟ କିଛି ଜଣଙ୍କର ମଧ୍ୟ ଅପରାଧିକ କାର୍ଯ୍ୟକଳାପ ରହିଛି, ତାହା ପୋଲିସ ଜାଣିବାକୁ ପାଇଛି। ତେବେ ଏମାନଙ୍କର ପଛରେ କିଏ ରହିଛି, କାହା ଛତ୍ରଛାୟା ତଳେ ଏମାନେ ରହିଛନ୍ତି, ତାକୁ ମଧ୍ୟ ଖୋଜି ବାହାର କରୁଛି ପୋଲିସ। ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି କି ଯେଉଁ ବୁବୁ ଜେନା ଯିଏ ମାଷ୍ଟର ମାଇଣ୍ଡ ରହିଛି, ତାର ଯେଉଁଭଳି ଭାବରେ ଅପରାଧିକ କାର୍ଯ୍ୟକଳାପର କଥା ରହିଛି, ତାକୁ କେମିତି ଟ୍ରାକ୍ କରାଯିବ, ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରାକିଂ କରିକି ପୋଲିସ ଗିରଫ କରିବ। ତେବେ ଆହୁରି ଅଧିକରୁ ଅଧିକ ତଥ୍ୟ ଆସିପାରିବ ବର୍ତ୍ତମାନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗୋଟେ ଭିଡ଼ିଓରେ ବନ୍ଧୁକ ଗୁଳି ଯେଉଁ ଫୁଟାଉଛନ୍ତି, ସେଇ ବନ୍ଧୁକଟି ଅସଲି ବନ୍ଧୁକ, କିନ୍ତୁ ତାର ପରିଚୟ, ସେ ବନ୍ଧୁକଟି ସୁଟିଂ କେଉଁଠି ହୋଇଥିଲା, ସେ ରାଜ୍ୟ ବାହାରେ ହୋଇଥିଲା କି ରାଜ୍ୟ ଭିତରେ ହୋଇଥିଲା, ସେସବୁକୁ ନେଇକି ମଧ୍ୟ ପୋଲିସ ତନାଘନା କରୁଛି।
ଓକେ, ନିହାତି।
କିନ୍ତୁ ଗୋଟିଏ କଥା ଏଇଆ ହେଉଛି ଯେ।
କିନ୍ତୁ ଅନେକ ମଧ୍ୟ ଏଭଳି ଯୁବା ବୟସରେ ନିଜର ଭବିଷ୍ୟତକୁ ନଷ୍ଟ କରି ଏମାନଙ୍କ ପଛରେ କିଏ ଏମାନଙ୍କୁ ଏଭଳି ମତଉଛି ନା ଏମାନେ କେଉଁଭଳି ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି, ତା ତ ଗୋଟେ ବିରାଟ ପ୍ରଶ୍ନବାଚୀ। କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ହେବା ଭାବରେ ହେବା ଦରକାର। ସୋସିଆଲ ମିଡ଼ିଆରେ କେଉଁ ସାହସରେ ଏମାନେ ତମାମ କାରନାମାକୁ ଅପଲୋଡ଼ କରିପାରୁଛନ୍ତି, ଏମାନଙ୍କ ପଛରେ ବାସ୍ତବରେ କିଏ ଅଛି ଜାଣିବାକୁ ମଧ୍ୟ ପୋଲିସ ସମ୍ପର୍କରେ ତନାଘନା ମଧ୍ୟ ଆଗକୁ ଜାରି ରଖୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଅଧିକ ସୂଚନା ଦେଉଥିଲେ।